ସାବଧାନ, ମାତିଛନ୍ତି ଦଲାରୀ ବାବା। ଘରେ ହାଡ଼ ଗୋଡ଼ ରଖି ଲୋକଙ୍କୁ ଲୁଟୁଛି ଭଣ୍ଡ ମହେଶ୍ୱର। ନୟାଗଡ଼ ଜିଲ୍ଲା ବାଣୀଗୋଛା ଅଞ୍ଚଳର କୁକୁଟି ଗ୍ରାମରେ ଜଣେ ଭଣ୍ଡ ଗୁଡ଼ିଆର ପ୍ରାଦୁର୍ଭାବ ସାଧାରଣ ଲୋକଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ମହେଶ୍ୱର ନାମକ ଏହି ବ୍ୟକ୍ତି ନିଜକୁ ଗୁଣିଆର ପରିଚୟ ଦେଇ ସରଳ ବିଶ୍ୱାସୀ ଲୋକଙ୍କୁ ବିଭିନ୍ନ ସମସ୍ୟା ସମାଧାନର ମିଥ୍ୟା ପ୍ରତିଶ୍ରୁତି ଦେଇ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏହି ବ୍ୟକ୍ତି ଜଣକ ପ୍ରକୃତରେ ଜଣେ ଠକ ଏବଂ ତାର ଏହି ଦଲାରୀ ବାବା ସାଜିବା ପଛରେ କେବଳ ଲୋକଙ୍କୁ ଲୁଟିବା ହିଁ ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏ କଥା କଥିତ ଗୁଣିଆ ଜଣକ ନିଜ ଘରେ ହାଡ଼ ଓ ଗୋଡ଼ ଭଳି ଅଶୁଭ ସାମଗ୍ରୀ ରଖି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ସେ ସବୁବେଳେ ମଦ ଓ ମାଂସ ସେବନ କରି ନିଶାସକ୍ତ ଅବସ୍ଥାରେ ରହୁଛି। ଅନ୍ଧବିଶ୍ୱାସର ଜାଲ ବିଛାଇ ସେ ଅଞ୍ଚଳବାସୀଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଲୁଟି ନେଉଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ଭଣ୍ଡ ବାବାଙ୍କ କବଳରୁ ନିଜକୁ ଦୂରେଇ ରଖିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଛନ୍ତି।